ବିରୋଧୀଙ୍କୁ ନବୀନଙ୍କ କଡ଼ା ଜବାବ। 24 ବର୍ଷର ସାମ୍ରାଜ୍ୟକୁ କ୍ଷଣିକେ ଦଳିଦେଲେ। ଟ୍ରଷ୍ଟ ଟୀକା ଟିପ୍ପଣୀ ଉପରେ ଟାଣିଲେ ପୂର୍ଣ୍ଣଚ୍ଛେଦ। ବିଜୁ ନବୀନ ଫାଉଣ୍ଡେସନକୁ ନେଇ ବିଜେଡି ନେତାମାନଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଦଳର ବିଧାୟକମାନେ ଏହାକୁ ଫାଙ୍କି ଚାଲିଥିଲେ, କିନ୍ତୁ ନିଜେ ନବୀନ ପଟ୍ଟନାୟକ ଗଣମାଧ୍ୟମରେ ମାନି ଯାଇଛନ୍ତି। ତାଙ୍କ ଦ୍ୱାରା ହିଁ ଟ୍ରଷ୍ଟ ଗଠନ ହୋଇଛି ବୋଲି ସ୍ୱୀକାର କରିଛନ୍ତି। ତେବେ ବିଜେଡି ପାଣ୍ଠିରୁ ଗୋଟିଏ ଟଙ୍କା ସେଠିକି ଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ତାଙ୍କ ସ୍ପଷ୍ଟୀକରଣ ଆହୁରି ରହସ୍ୟ ବଢ଼ାଇ ଦେଇଛି। ବିଜେଡି ମାଧ୍ୟମରେ ସେ ରାଜ୍ୟବାସୀଙ୍କ ସେବା କରୁଥିଲା ବେଳେ ହଠାତ୍ ଟ୍ରଷ୍ଟ କାହିଁକି ଆବଶ୍ୟକ ପଡ଼ିଲା, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଗଣମାଧ୍ୟମକୁ ନବୀନ କହିଛନ୍ତି, ମୁଁ ଅପରେସନ ପାଇଁ ମୁମ୍ବାଇ ଯିବା ପୂର୍ବରୁ ପରାମର୍ଶ ନିମନ୍ତେ ଦିଲ୍ଲୀ ଯାଇଥିଲି। ସେଠାରେ କିଛି ବରିଷ୍ଠ ଆଇନଜୀବୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୋତେ ଟ୍ରଷ୍ଟ ଖୋଲିବାକୁ ପରାମର୍ଶ ଦେଇଥିଲେ। ମୁଁ ନିଜସ୍ୱ ପାଣ୍ଠିରୁ ମାତ୍ର 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ଏହାକୁ ଆରମ୍ଭ କରିଥିଲି। ଏହା ଓଡ଼ିଶାର ଲୋକଙ୍କ ହିତ ପାଇଁ ଉଦ୍ଦିଷ୍ଟ। ଟ୍ରଷ୍ଟକୁ କୌଣସି ଟଙ୍କା ବିଜେଡି କିମ୍ବା କୌଣସି ପାର୍ଟି ପାଣ୍ଠିକୁ ଆସିନାହିଁ। ବିଜୁବାବୁ ତାଙ୍କର ପରୋପକାରୀ କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ ଓ ଜୀବନରେ ଅନେକ ଭଲ କାର୍ଯ୍ୟ କରିଛନ୍ତି। ତାଙ୍କ ନାମରେ ହିଁ ଟ୍ରଷ୍ଟ ଗଠନ କରାଯାଇଛି। ଆମେ ମଧ୍ୟ ଆମ କଟକର ପୈତୃକ ବାସଭବନକୁ ଓଡ଼ିଶାବାସୀଙ୍କ ବ୍ୟବହାର ପାଇଁ ଦାନ କରିଛୁ। ଗଣମାଧ୍ୟମରେ ନକାରାତ୍ମକ ଖବର ଆସୁଥିବାରୁ ମୁଁ ଏହା ସ୍ପଷ୍ଟ କରିବାକୁ ଉଚିତ ମାନିଲି। ତେବେ ଭିକେ ପାଣ୍ଡିଆନଙ୍କୁ ସଭାପତି ଓ ସଂତୃପ୍ତ ମିଶ୍ରକୁ ସମ୍ପାଦକ ଭାବେ କାହିଁକି ଚୟନ କଲେ, ସେ ସମ୍ପର୍କରେ କିଛି କହିନାହାନ୍ତି। ନୂଆଦିଲ୍ଲୀରେ 8 ମାସ ତଳୁ ଟ୍ରଷ୍ଟ ପଞ୍ଜୀକରଣ ହୋଇଥିଲେ ବି କେହି ବିନ୍ଦୁ ବିସର୍ଗ ଜାଣିନଥିଲେ। କୌଣସି ବ୍ୟକ୍ତି ଟ୍ରଷ୍ଟ ଗଠନ କରିବା ବଡ଼ କଥା ନୁହେଁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଟ୍ରଷ୍ଟ ଗଠନ ଏବଂ ସେଥିରେ ପାଣ୍ଡିଆନ ଆଜୀବନ ସଭାପତି ରହିବା ନିଶ୍ଚିତ ରାଜ୍ୟବାସୀଙ୍କ ପାଇଁ ଏକ ଆଲୋଚ୍ୟ ବିଷୟ। ବିଜେଡି ମାଧ୍ୟମରେ ନବୀନ ରାଜନୀତି ଓ ଜନସେବା କରୁଛନ୍ତି ବୋଲି ନିଜେ କହିଛନ୍ତି। ସେ ଚାହୁଁଥିବା ପର୍ଯ୍ୟନ୍ତ ନିଜେ ବିଜେଡିର ସଭାପତି ରହିବେ। ତାହା ସତ୍ତ୍ୱେ ପରିଣତ ବୟସରେ ହଠାତ୍ ଟ୍ରଷ୍ଟ ପାଇଁ ନବୀନ ମନ ବଳାଇବା ଘଟଣାକୁ ଦଳୀୟ ନେତାମାନେ ହାଲୁକା ଭାବେ ନେଇପାରୁନାହାନ୍ତି। ଯଦି ରାଜ୍ୟବାସୀଙ୍କ ହିତ ପାଇଁ ଏକ ଟ୍ରଷ୍ଟ ଗଠନ କରାଗଲା, ତେବେ ଖୋଲାଖୋଲି ଭାବେ ଏହା ଘୋଷଣା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏହାକୁ 8 ମାସ ଧରି ପ୍ରଘଟ କରା ନଯିବା ପଛର କାରଣ କ'ଣ ବୋଲି ଅନେକ ନେତା ପ୍ରଶ୍ନ କରିଛନ୍ତି। ତେବେ ରାଜ୍ୟସଭା ନିର୍ବାଚନରେ ଠିକ୍ ପୂର୍ବରୁ ପ୍ରଭାତ ବିଶ୍ୱାଳ ଟ୍ରଷ୍ଟ ପ୍ରସଙ୍ଗ ଉଠାଇ ଘଟଣାକୁ ଲୋକଲୋଚନକୁ ଆଣିଥିଲେ। କିନ୍ତୁ ନବୀନ ସଂତୃପ୍ତ ଏହାକୁ ଅସ୍ୱୀକାର କରିଥିଲେ। ଏହାପରେ ଶ୍ରୀମୟୀ ମିଶ୍ର ଟ୍ରଷ୍ଟର କାଗଜପତ୍ର ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ପୂରା ଘଟଣାକୁ ବିବାଦ ଭିତରକୁ ନେଇଯାଇଥିଲେ। କିନ୍ତୁ ଟ୍ରଷ୍ଟ ଗଠନକୁ ଦଳର ଦୁଇ ଜଣ ବିଧାୟକ ଗଣମାଧ୍ୟମରେ ସିଧା ଅସ୍ୱୀକାର କରିଥିଲେ। ଓଲଟା ଏହାର ଦସ୍ତାବିଜକୁ ଜାଲ ବୋଲି କହିଥିଲେ। କିନ୍ତୁ ଆଜି ନବୀନ ଏହାକୁ ସ୍ୱୀକାର କରି ସେମାନଙ୍କର ମିଛ ଧରା ପକାଇ ଦେଇଛନ୍ତି। Bureau report, Biraja news.